ଭଗବାନ ବସୁଦେବଙ୍କର ମସ୍ତକରେ ବିରାଜମାନ ହୋଇ ଯମୁନା ନଦୀ ପାର ହେବାକୁ ଗଲେ। ଭଗବାନଙ୍କର ଏ ରୂପ ସୌନ୍ଦର୍ଯ୍ୟ ଦେଖି ଅନ୍ତର ବକ୍ଷରେ ପୁଲକିତ ହେଇଯାଏ। ଆକାଶ ମାର୍ଗରେ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର ସମସ୍ତ ଚତୁର୍ମେଘ ଗୁଡ଼ିକ ବର୍ଷଣ କରୁଛନ୍ତି। ଭଗବାନଙ୍କର ରୂପ ମାଧୁର୍ଯ୍ୟ ଲାବଣ୍ୟମୟ ରୂପ ଦେଖି ବାସ୍ତବିକ ଆନନ୍ଦରେ ଗଦଗଦ ହେଇ ପଡ଼ୁଛନ୍ତି। ଆଉ ଦେବକୀ ଯେଉଁ କୃଷ୍ଣଙ୍କୁ ପାଇଥିଲେ, ତାଙ୍କୁ ଦେଖି ଅଚେତ ହୋଇପଡ଼ିଲେ। ଯଶୋଦା କୂଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ, ମିଳିଲା ଦେବକୀ ନିକଟେ ତକ୍ଷଣେ ପଡ଼ିଲା କବାଟ, ଲାଗିଲା ଚରଣେ ଶଙ୍କୁଳି, ଦୁହିତା ଛାଡ଼ିଲେ ବୋବାଳି। ହରିଚରିତ୍ର ସାଧୁବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ, ଶ୍ରୀକୃଷ୍ଣ ଜନ୍ମ ରସଭର ଶୁଣି ସଂସାର ହୁଅ ପାର, ପରକ୍ଷେ କହେ ଶୁକମୁନି।